ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଯାଇଛି। ଚଳିତ ବର୍ଷ ଏହା 100 ବର୍ଷରେ ପଦାର୍ପଣ କରିଥିବା ବେଳେ ଏବେ ଶତାବ୍ଦୀ ବର୍ଷ ପାଳନ ଉତ୍ସବ ସବୁଠି ଆୟୋଜିତ ହେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାକୁ ପାଳନ କରାଯାଇଛି। ଏହି ଅବସରରେ ଆଜି ସ୍ଥାନୀୟ ସୁରେଶ୍ୱରୀ ମନ୍ଦିର ପରିସରରୁ ଏକ ବିରାଟ ସଞ୍ଚାଳନ ବାହାରି ସୋନପୁର ଦୁର୍ଗାମଣ୍ଡପ ଛକ, ବିଜୁ ପଟ୍ଟନାୟକ ଛକ, ମଝିପଡ଼ା, କଚେରୀ ଛକ, ଆମ୍ବେଦକର ଛକ, ବ୍ଲକ ଛକ ଦେଇ ରୟାଲ ପଡ଼ିଆରେ ପହଞ୍ଚିଥିଲା। ଏହି ସମୟରେ ବିଭିନ୍ନ ଛକରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସେହିଭଳି ରୟାଲ ପଡ଼ିଆରେ ଶାରୀରିକ ପ୍ରଦର୍ଶନ ନିୟୁଦ୍ଧ, ସୂର୍ଯ୍ୟ ନମସ୍କାର, ଦଣ୍ଡ ଯୋଗ ଏବଂ ପ୍ରହାରମାନ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଂଘ ସଞ୍ଚାଳକ ଦିଲ୍ଲୀପ କୁମାର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ସତ କଥା କହିଲେ, ଯେତେବେଳେ ବି ମାନେ ଧର୍ମର କ୍ଷୟ ହେସି ଆଉ ଅଧର୍ମର ଭାଗ ଯେତେବେଳେ ବଢ଼ିଯାଏସି, ସେ ସମୟରେ କେହି ଜଣେ ଅବତାରୀ ପୁରୁଷ ଆଇସନ୍ ସେଇ ଧର୍ମର ସୁରକ୍ଷା ଲାଗି। ଆମର ଗୀତାରେ ବି ଅଛେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ଯେନ୍ଟାକି କୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଆଉ ଏଇଟା ତ ଯୁଗେ ଯୁଗେ ଲାଗି ଆସିଛେ, ସବୁ ଯୁଗରେ ଲାଗି ଆସିଛେ। ଆଉ କଳିଯୁଗରେ ହିନ୍ଦୁ ଧର୍ମର ସୁରକ୍ଷା ଲାଗି, ତାର ସ୍ଥାପନା ରଖବାର୍ ଲାଗି କଳିଯୁଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରୁ ଆରମ୍ଭ ହୋଇକରି ଆଜି 100 ବର୍ଷ ହେଇଯାଇଛେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡ଼ଗେୱାର ସଂଘର ପ୍ରତିଷ୍ଠା କରିଥିଲେ। ଆଉ ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେତେବେଳେ 8-10 ଜଣ ପିଲାଙ୍କୁ ନେଇକରି ପଡ଼ିଆରେ ଖେଳିକିରି ଆରମ୍ଭ କରିଥିଲେ, ଯେନ୍ଟାକି ଆଜି ବିରାଟ କଳ୍ପବୃକ୍ଷ ହେଇଯାଇଛେ, ବଟବୃକ୍ଷ ହେଇଯାଇଛେ। ତାର ଶାଖା ଲକ୍ଷ ଲକ୍ଷ ସ୍ଥାନରେ ଶାଖା, ଆଜି ପ୍ରତ୍ୟେକ ଗାଁକେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପହଞ୍ଚିଛେ। ଆଉ ସଂଘର କାମ ହେଲା ଯେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବେ ଆମେ 7ଟା କାର୍ଯ୍ୟକ୍ରମ ନେଇଛୁଁ। ବିଭିନ୍ନ ପ୍ରକାର ସମାଜରେ ପରିବର୍ତ୍ତନ ଲାଗି ଯେନ୍ କାର୍ଯ୍ୟକ୍ରମ 7ଟା ନିଆହେଇଛେ, ସେଇ 7ଟା କାର୍ଯ୍ୟକ୍ରମ ଭିତରେ ଆମର ହେଲା ପର୍ଯ୍ୟାବରଣ, କୁଟୁମ୍ବ ପ୍ରବୋଧନ, ସ୍ୱପରିବର୍ତ୍ତନ ଆଉ ଆମର ପରିବାର ପ୍ରବୋଧନ, ଏମିତି ହିସାବରେ 5ଟା କାର୍ଯ୍ୟକ୍ରମ ନିଆହେଇଛେ। ଏବେ ଏଇଟା ଆମର ବିଜୟା ଦଶମୀ ଉତ୍ସବର ପ୍ରଥମ କାର୍ଯ୍ୟକ୍ରମ, ଯେନ୍ଟାକି ସଞ୍ଚଳନ ହେଲା। ଆଉ ତାରପରେ ଆମର ରଖାହେଇଛେ ହିନ୍ଦୁ ସମ୍ମିଳନୀ, ପ୍ରତ୍ୟେକ ଗାଁରେ କେମିତି ହେଇପାରବା। ତାପରେ ରଖାହେଇଛେ ଯୁବ ସମ୍ମିଳନୀ। ବିଭିନ୍ନ ପ୍ରକାର ଏମିତି 7ଟା କାର୍ଯ୍ୟକ୍ରମ ନିଆହେଇଛେ। ଆଉ ପ୍ରତ୍ୟେକ ପରିବାରକେ କେମିତି ପହଞ୍ଚି ପାରବା ଆଉ ପରିବାରରେ କେମିତିକିରି ସମସ୍ତଙ୍କର ସଂସ୍କାର ଆସବା, ତାର ସାଙ୍ଗେ ସାଙ୍ଗେ ସମାଜରେ କେମିତି ପରିବର୍ତ୍ତନ ଆସବା, ତାର ଲାଗି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅନବରତ 100 ବର୍ଷ ହେଲା ତାର କାର୍ଯ୍ୟ ଜାରି ରଖିଛେ।